ୟାଙ୍କୁ ତ ସୌଭାଗ୍ୟ କ୍ୟାବିନରେ ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିଛି ଅଂଶ। ଆଉ ମୁଁ ଦେଖିଲା ପରେ ଇଏ ଭଦ୍ର ଲୋକ ଭଳିଆ ସୌଭାଗ୍ୟକୁ ଦେଖା କରିବାକୁ ଆସିଛି କହିକି ଚୁପଚାପ ହେଇକି ସେଠୁ ଚାଲି ଆସିଲେ। ଆଉ ତାପରେ ଯାହା ହେଲା ତମେ ତମ ନିଜ ଆଖିରେ ଦେଖିଛ ଅଂଶ।
ତମେ ମୋ ଉପରକୁ ହାତ ଉଠେଇଲ? ମୋ ଉପରକୁ? ମତେ ଚାବୁକରେ ମାରିଲ ତମେ ମତେ? ଛାଡ଼ିବିନି ତମକୁ, ଛାଡ଼ିବିନି।
ତୋର ସାହସ କେମିତି ହେଲା ଆଦ୍ୟାଙ୍କ ଉପରେ ହାତ ଉଠେଇବାକୁ?
ଅଂଶ, ତୁ କଣ ପାଗଳ ହେଇଗଲୁଣି? ଆରେ ସିଏ ମୋ ନିର୍ଦ୍ଦୋଷ ପୁଅକୁ ମାରି ମାରିକି ଦରମରା କରି ସାରିଲାଣି, ଆଉ ତୁ ତୋ ଭାଇ ସାଙ୍ଗରେ ଛିଡ଼ା ହବା ବଦଳରେ ୟାକୁ ସପୋର୍ଟ କରୁଛୁ? ହଁ? ଯିଏ ଏ ଘରକୁ ବର୍ବାଦ କରିବାରେ ଲାଗି ପଡ଼ିଛି।
ସାନମା, ପୁନିତ ନିର୍ଦ୍ଦୋଷ ହଉ କି ନ ହଉ, କିନ୍ତୁ ମୁଁ ଥାଉ ଥାଉ ଇଏ କୌଣସି ନାରୀ ଉପରକୁ ହାତ ଉଠେଇବ, ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ଅଂଶ, ତମେ କ'ଣ ଭୁଲି ଯାଉଛ ଏ ସ୍ତ୍ରୀ ଲୋକ ତମ ମାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାପରେ ବି ତମେ ୟାକୁ ସପୋର୍ଟ କରୁଛ?
ସିଏ କେବଳ ଗୋଟେ ଦୁର୍ଘଟଣା ଥିଲା ମଲ୍ଲିକା। ଆଦ୍ୟା କୌଣସି ବି ଷଡ଼ଯନ୍ତ୍ର କରିନାହାନ୍ତି। କିନ୍ତୁ ସୌଭାଗ୍ୟ ସହିତ ଯାହା ହେଲା ସେଇଟା କୌଣସି ଦୁର୍ଘଟଣା ନଥିଲା, ଷଡ଼ଯନ୍ତ୍ର ଥିଲା ସିଏ।
ହେ ପ୍ରଭୁ, ଏସବୁ ଭିତରେ ଯେମିତି ମୁଁ ଧରା ପଡ଼ି ନଯାଏ।
ଆଦ୍ୟା ପୁନିତ ଉପରେ ଏତେ ବଡ଼ ଅଭିଯୋଗ ଆଣିଲେଣି ଯେତେବେଳେ, ଏବେ ଆମକୁ ପ୍ରଥମେ ପୁନିତକୁ ପଚାରିବା ପାଇଁ ପଡ଼ିବ ଯେ ପ୍ରକୃତ ସତ କ'ଣ।